ବକ୍ସ ଅଫିସରେ ଧମାଲ କରୁଛି ଦମନ। ଗୋଟେ ପରେ ଗୋଟେ ଭାଙ୍ଗୁଛି ସବୁ ରେକର୍ଡ। ଆଇଏମଡିବି ରେଟିଂରେ କେଜିଏଫ୍, ବାହୁବଳି ଓ ଆରଆରଆର ପରି ବଡ଼ ଫିଲ୍ମକୁ କାଟି ଏବେ ଶୀର୍ଷରେ ଓଡିଆ ଫିଲ୍ମ ଦମନ। ଆଇଏମଡିବିରେ ପ୍ରଥମ ଥର ପାଇଁ ଏକ ଓଡିଆ ଫିଲ୍ମ ଏଭଳି ସଫଳତା ଲାଭ କରିଛି। ପ୍ରାୟ 5000ରୁ ଅଧିକ ଲୋକ ଏହାକୁ ରେଟିଂ ଦେଇଥିବା ବେଳେ ପୁରା ଭାରତରେ ଏହା ଏବେ 10ରୁ 9.8 ରେଟିଂ ପାଇଁ ଏକ ନମ୍ବରରେ ଟ୍ରେଣ୍ଡ କରୁଛି। ତେବେ ଯଦି ଆମେ ଦମନର ବକ୍ସ ଅଫିସ କଲେକ୍ସନ କଥା କହିବା, ତେବେ ବକ୍ସ ଅଫିସରେ ବି ଧମାଲ କରୁଛି ଦମନ। 7 ଦିନର ସକ୍ସେସଫୁଲ ରନିଂ ପରେ ଏବେ ଦ୍ୱିତୀୟ ସପ୍ତାହରେ ବି ଭଲ ବିଜନେସ୍ କରୁଛି ଦମନ। 33 ଲକ୍ଷରେ ନିର୍ମିତ ଏହି ଓଡିଆ ଫିଲ୍ମ ପ୍ରଥମ ଦିନରେ 12 ଲକ୍ଷର ବେପାର କରିଥିବା ବେଳେ ଦ୍ୱିତୀୟ ଦିନରେ ଏହି ବେପାର ବଢ଼ି 22 ଲକ୍ଷରେ ପହଞ୍ଚିଥିଲା। ଆଉ ଏବେ 7 ଦିନ ପରେ ପାଖାପାଖି 1 କୋଟିର ବିଜନେସ୍ କରିପାରିଛି ଦମନ। ଏକ ଓଡିଆ ଫିଲ୍ମ ପାଇଁ ଏହା ଏକ ନିଶ୍ଚିତ ରୂପେ ଭଲ ବିଜନେସ୍। ଦମନର ଏଭଳି ସଫଳତା ପରେ ଏବେ ଦେଖିବା ବାକି ରହିଲା, ଓଡିଆ ଇଣ୍ଡଷ୍ଟ୍ରି ପୁଣି ସୁଧୁରୁଛି ନା ପୁଣି ଥରେ ସେଇ ପୁରୁଣା ଢାଞ୍ଚାରେ କପି ପେଷ୍ଟ ମୁଭି କରୁଛି। ଆପଣ ଏବେ ପର୍ଯ୍ୟନ୍ତ ଏହି ଦମନ ଫିଲ୍ମକୁ ଦେଖିଛନ୍ତି କି ନାହିଁ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।